ମେଗା ମୁଁ ଫାଇନାଲ କରିନି, ହେଲା। ମୁଁ ଆଗରୁ ଆସିବା ଆଗରୁ କିଏ ଫାଇନାଲ କରିଛନ୍ତି ମୁଁ ବି ଜାଣିନି, ହେଲା। ତ କ୍ୟାଟେଗୋରୀ ଦୁଇ ତିନିଟା କ୍ୟାଟେଗୋରୀରେ କାମ ହଉଛି। ମେଗା କ୍ୟାଟେଗୋରୀରେ ଯୋଉ PWS ଗୁଡା ଅଛି, ହେଲା, ତା କମ୍ପ୍ଲିସନ ଡିସେମ୍ବର ଅଛି।
ଆଚ୍ଛା, ଡିସେମ୍ବର ଅଛି। ଯୋଉଟା ମେଗା ଅଛି ସେଇଟା ଡିସେମ୍ବର ଆଗରୁ କୌଣସି ହାଲତରେ ହେଇପାରିବନି।
ହଁ, ଯୋଉଟା ମେଗା ଅଣ୍ଡରରେ ଅଛି।
ଯୋଉଟା ମେଗା ନାହିଁ?
ଯୋଉଟା ମେଗା ନାହିଁ ତାର ଭିତରେ ସେଇଗୁଟା ଆପଣ ଦୁଇ ତିନିଟା, ତା ଭିତରେ ଗୋଟେ ପ୍ରୋବ୍ଲେମ କଣ ହେଇଛି, ସିଭିଲ ୱାର୍କ ସବୁ ସରିଯାଇଛି ଆଉ ଇଲେକ୍ଟ୍ରିକାଲ ର କିଛି ଇସ୍ୟୁ ଅଛି, ଯୋଉଟା କି ହେଲା ଟାଟା ପାୱାର ଆମର ଡ୍ୟୁରିଂ କନଷ୍ଟ୍ରକ୍ସନ ଟାଇମରେ କିଛି ପେନାଲ୍ଟି କରିଥିଲେ, ହେଲା। ସେ ପେନାଲ୍ଟି ସେ ଲୋକମାନେ ଯିଏ କଣ୍ଟ୍ରାକ୍ଟର ମାନେ କହୁଛନ୍ତି ଯେ ଆଜ୍ଞା ପେନାଲ୍ଟି 3 ଲକ୍ଷ 4 ଲକ୍ଷ ହବ ନାହିଁ, ଆପଣ କମ କରିଦିଅନ୍ତୁ, ଆମେ ଭରିଦେବୁ, ହେଲା। ତାଙ୍କର ଏଇ ମିସକମ୍ୟୁନିକେସନ ପାଇଁ ଚାର୍ଜ ନ ହେଇକି ପାଣି କିଛି ଚାଲିପାରି ନାହିଁ।
ପାଣି ଟୋପେ ପାଇଁ ଲୋକେ ଯାହା ହୁଅନ୍ତୁ, ଡିସେମ୍ବର ମାସ ପୂର୍ବରୁ ଆମେ କିଛି କରିପାରିବୁନି, ଏଭଳି ବୟାନ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜଳ ପରିମଳ ବିଭାଗ ଅଧିକାରୀ ଗଗନ କୁମାର କେଶାନ। 50 ଡିଗ୍ରୀ ତାପମାତ୍ରା ରେକର୍ଡ ସୃଷ୍ଟି କରିଥିବା ତତଲାଗଡ଼ ରୂପେ ଚିର ପରିଚିତ ଟିଟଲାଗଡ଼ ସବଡିଭିଜନ ଅଞ୍ଚଳରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇ ଆସୁଥିବା ବେଳେ ପୂର୍ବରୁ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ପାନୀୟ ଜଳ ଯୋଗାଇଦେବା ପ୍ରତିଶ୍ରୁତି ଦିଆଯାଇଥିଲା। ଏପରିକି ଖୋଦ୍ ବିଭାଗୀୟ ମନ୍ତ୍ରୀ ଗସ୍ତ କରି ଆସି ପୂର୍ବରୁ ସବୁ ଘରକୁ ପାନୀୟ ଜଳ ଯୋଗାଣ ପ୍ରତିଶ୍ରୁତି ଆମ କ୍ୟାମେରା ସାମ୍ନାରେ ଦେଇଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ କିଭଳି ଏ ଗ୍ରୀଷ୍ମ ଋତୁ 2-3 ମାସ ଚାଲିଯାଉ ଭାବି ବିଭାଗୀୟ ଅଧିକାରୀଠୁ ଶାସକ ଦଳ ନେତା ମନ୍ତ୍ରୀ ନୀରବ ରହିଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ କ୍ୟାମେରା ସାମ୍ନାରେ କହି କହି ଆଉ କିଛି ଲାଭ ନାହିଁ କହି ଗଣମାଧ୍ୟମ ଉପରେ ଭରସା ତୁଟେଇ ନିରାଶ ଅଛନ୍ତି। ଏନେଇ ପୂର୍ବତନ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଏକ ପ୍ରେସମିଟ୍ କରି କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ତାଙ୍କ ସରକାର ନିର୍ମାଣ କରିଥିବା ଓଭରହେଡ୍ ଟ୍ୟାଙ୍କମାନଙ୍କୁ ଏତେ ଦିନ ଶାସନ କାଳରେ ପାଣି ଯୋଗାଇ ନ ପାରିବା ଓ କେବଳ ପିସି କାରବାରରେ ବ୍ୟସ୍ତ ବୋଲି ପ୍ରକାଶ କରିଥିଲେ। ଲୋକେ ପାଣି ନ ପାଇ ଏବେ କରିବେ କ'ଣ? ଚାନ୍ଦା ଆଦାୟ କରି ଟ୍ୟାଙ୍କର ବୋତଲ ପାଣି କେତେ ଦିନ ବ୍ୟବହାର କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରୀ ଅଧିକାରୀ ସଠିକ୍ ସମୟରେ ନିଜ କାର୍ଯ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିୟମ ଥିବାବେଳେ କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତିନିଥର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଏକ ଟିମ୍ ଗଠନ କରି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ଅଭିଯୋଗ କରି ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏବେ ଏହି ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଏଭଳି ଖାମଖିଆଲ ମନୋଭାବ ନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।